ଏମିତି ଏକ ଘୋଷଣା ଯାହା ସମଗ୍ର ପୃଥିବୀକୁ ଚମକେଇ ଦେଇଛି। ଏମିତି ଏକ ଘୋଷଣା ଯାହା ନିଦ ଉଡ଼େଇ ଦେଇଛି ଆମେରିକା ଏବଂ ଇସ୍ରାଏଲର। ଏମିତି ଏକ ଘୋଷଣା ଯାହା ପାଇଁ ଏବେ ଧର୍ମ ସଙ୍କଟରେ ଭାରତ। ଏସିଆର ସନ୍ତୁଳନକୁ ବିଗାଡ଼ିବା ପାଇଁ ଏଭଳି ବୟାନ ଯଥେଷ୍ଟ ବୋଲି ମତ ପ୍ରକାଶ ପାଉଥିବା ବେଳେ, ଏମିତି କ'ଣ ହେଲା ଯାହା ପାଇଁ ସାଉଦି ଆରବ, ଇସ୍ରାଏଲ, ଆମେରିକା, ୟୁରୋପୀୟ ଦେଶ ଏ ସମସ୍ତେ ଏବେ ବିରାଟ ଟେନସନରେ ଗତି କରୁଛନ୍ତି? ଏ ଘୋଷଣା ଆଉ କାହାର ନୁହଁ, ଏ ଘୋଷଣା ହେଉଛି ଇରାନର। ସମଗ୍ର ଏସିଆରେ ଏକ ସନ୍ତୁଳିତ ଅବସ୍ଥାରେ ଗତି କରୁଥିବା ରଣନୀତି ଯେ ହଠାତ୍ ଇରାନ ପାଇଁ ବିଗିଡ଼ିଯିବ, ଏ ଆଶଙ୍କା ଆଗରୁ ଥିଲେ ମଧ୍ୟ ଏବେ ସତ୍ୟ ବୋଲି ପ୍ରମାଣିତ ହୋଇଛି ଏବଂ ଖୋଦ୍ ଏହାର ସ୍ୱୀକାରୋକ୍ତି ଦେଇଛି ଇରାନ ପ୍ରଶାସନ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲାଙ୍କ ମଣ୍ଡଳର ଜଣେ ପ୍ରତିନିଧିଙ୍କ କହିବା ହିସାବରେ ଇରାନ ଏବେ ପରମାଣୁ ଟେକ୍ନୋଲୋଜିକୁ ନିଜ ହାତମୁଠାରେ ରଖିସାରିଛି। ଅର୍ଥାତ୍ ପରମାଣୁ ବମ୍ ତିଆରି କରିବାର ସମସ୍ତ ଟେକ୍ନୋଲୋଜି ଏବେ ଇରାନ ପାଖରେ। କେବଳ ଇରାନ ପ୍ରଶାସନ ଚିନ୍ତା କରୁଛି ଆଗକୁ ବମ୍ ତିଆରି କରିବ କି ନା। ସୂଚନା ଥାଉ କି ଏଥିପୂର୍ବରୁ ଇରାନର ପରମାଣୁ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସାରା ବିଶ୍ୱକୁ ପ୍ରତିଶ୍ରୁତି ଦେଉଥିବା ଇରାନ ଭିତରେ ଭିତରେ ଏମିତି କ'ଣ କଲା, ଯାହା ପାଇଁ ଖୋଦ୍ ଇରାନ ଏବେ ନିଜେ ପରମାଣୁ ଟେକ୍ନୋଲୋଜିକୁ ହାତ ମୁଠାରେ ରଖିଥିବାର ଘୋଷଣା କରିଛି, ଯାହା ପାଇଁ ଚମକି ପଡ଼ିଛନ୍ତି ଆମେରିକା, ଇସ୍ରାଏଲ ଏବଂ ସାଉଦି ଆରବ? ଇରାନର ପରମାଣୁ ରାଷ୍ଟ୍ର କେବଳ ସାଉଦି ଆରବ ଏବଂ ଇସ୍ରାଏଲ ପାଇଁ ବିପଦ ନୁହେଁ, ବିପଦ ଆମେରିକା ପାଇଁ ମଧ୍ୟ। କାରଣ ଇରାନ ସବୁବେଳେ ଏକ ଅସନ୍ତୁଳିତ ଶାସନର ବଳୟ ଭିତରେ ରହିଥାଏ। ପୁନଶ୍ଚ ଏହା ଆତଙ୍କବାଦୀମାନଙ୍କୁ ମଧ୍ୟ ସମର୍ଥନ ଦେଇଥାଏ। କେତେବେଳେ ଏହା ହମାସକୁ ତ କେତେବେଳେ ୟେମେନର ହୁତି ବିଦ୍ରୋହୀମାନଙ୍କୁ ଇରାନର ସମର୍ଥନ ରହିଥାଏ। ଏବେ ଚିନ୍ତା କରନ୍ତୁ, ଏଭଳି ଏକ ଟେକ୍ନୋଲୋଜି ଯାହା ଯଦି ଆତଙ୍କବାଦୀମାନଙ୍କ ହାତକୁ ଚାଲିଯାଏ, ତାହେଲେ ସାରା ବିଶ୍ୱର କ'ଣ ହେବ? ଇସ୍ରାଏଲ ଏଥିପୂର୍ବରୁ ଅନେକ ବାର ପଣ କରିସାରିଛି, କେବେ ହେଲେ ଇରାନକୁ ପରମାଣୁ ରାଷ୍ଟ୍ର ରୂପରେ ପରିଣତ କରିବାକୁ ଇସ୍ରାଏଲ ଦେବ ନାହିଁ। ଏଥିପୂର୍ବରୁ ପୂର୍ବତନ ପ୍ରଶାସକ ନଫତାଲି ବେନେଟଙ୍କ କହିବା ଅନୁଯାୟୀ ଇସ୍ରାଏଲ କେବେ ହେଲେ ଇରାନକୁ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେବାକୁ ଦେବ ନାହିଁ। ତେବେ ସବୁଠୁ ବଡ଼ ପ୍ରଶ୍ନବାଚୀ ଆମେରିକା ପାଇଁ କି ଇରାନକୁ ପରମାଣୁ ଟେକ୍ନୋଲୋଜି ଦେଇଛି କି? କେଉଁ ଦେଶ ଇରାନ ସହ ସମ୍ପର୍କିତ? କେଉଁ ଦେଶ ଭିତରେ ଭିତରେ ସାହାଯ୍ୟ କରିଛି ଇରାନ? କାହା ପାଇଁ ଇରାନ ଏବେ ନିଜକୁ ନିଜେ ସ୍ୱୀକାର କରିଛି କି ସେ ପରମାଣୁ ଟେକ୍ନୋଲୋଜିକୁ ହାତରେ ଧରିଛି, କେବଳ ପରମାଣୁ ବମ୍ ତିଆରି କରିବା ବାକି? ଏକ ସୂଚନା ଅନୁଯାୟୀ ଇରାନ ପ୍ରଶାସନ କହିଛି କି ବର୍ତ୍ତମାନ ଇରାନ ନିଜର ପରମାଣୁ କେନ୍ଦ୍ରରେ ପ୍ରାୟ 60% ୟୁରାନିୟମକୁ ସମ୍ବର୍ଦ୍ଧିତ କରିସାରିଛି। ଆଗକୁ ଚାଲି ସେମାନେ 90% ପର୍ଯ୍ୟନ୍ତ ଏହାକୁ ବଢ଼ାଇ ପରମାଣୁକୁ ଶାନ୍ତିପୂର୍ଣ୍ଣ କାର୍ଯ୍ୟରେ ବିନିଯୋଗ କରି ବମ୍ ତିଆରି କରିବା କଥା ଏପର୍ଯ୍ୟନ୍ତ ପ୍ରଶାସନ ନଜରକୁ ଆଣିନାହିଁ। ଇରାନ ପରମାଣୁ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଇରାନର ଆମେରିକା ସହ ବିବାଦ ନୂଆ ନୁହଁ। 2015 ମସିହାରେ ଇରାନ ସହ ଆଣବିକ ଚୁକ୍ତି କରିବା ପାଇଁ ଆମେରିକା ଚେଷ୍ଟା କରିଥିଲା, ଚୁକ୍ତି ମଧ୍ୟ ହୋଇଥିଲା। ତେବେ କେତେକ କାରଣବଶତଃ ଆମେରିକା ଏହି ଚୁକ୍ତିଠାରୁ ନିଜକୁ ଦୂରେଇ ନେଇଥିଲା। ଅନ୍ୟପଟରେ ଇରାନ ଉପରେ ଆମେରିକା ଅନେକ ପ୍ରତିବନ୍ଧକ ଲଗାଇ ସାରିଛି। ଏବେ ଇରାନ ଏହି ଆଣବିକ ଚୁକ୍ତି ପ୍ରସଙ୍ଗରେ କେବଳ କହୁଛି କି ତା ଉପରେ ଲଗାଯାଉଥିବା ସମସ୍ତ ପ୍ରତିବନ୍ଧକକୁ ହଟେଇ ଦିଆଯାଉ। ଯଦି ଆଗାମୀ ଦିନରେ ପୁନର୍ବାର 2015ର ଆଣବିକ ଚୁକ୍ତି ଉପରେ ଇରାନ ସ୍ୱାକ୍ଷର କରିବ, ତାହେଲେ ତା ଉପରେ ଲଗାଯାଇଥିବା ସମସ୍ତ ପ୍ରତିବନ୍ଧକକୁ ଦୂର କରିବାକୁ ପଡ଼ିବ ଆମେରିକାକୁ। କିନ୍ତୁ ଅନ୍ୟପଟରେ ଇସ୍ରାଏଲ ଏବଂ ସାଉଦି ଆରବ ଗଭୀର ମାତ୍ରାରେ ଆମେରିକା ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଲେଣି। ଏ ଦୁଇ ଜଣ କେତେବେଳେ ମଧ୍ୟ ଇରାନକୁ ପରମାଣୁ ରାଷ୍ଟ୍ର ହିସାବରେ ସ୍ୱୀକାର କରିବାକୁ ଚାହିଁନାହାନ୍ତି। ତେଣୁ ଏମାନେ ଆମେରିକାର ମିତ୍ର ରାଷ୍ଟ୍ର ହୋଇ ଆମେରିକାକୁ ହିଁ ପ୍ରଭାବ ବିସ୍ତାର କରି କହିଛନ୍ତି କି ଇରାନର ପରମାଣୁ କାର୍ଯ୍ୟ ଉପରେ ଆମେରିକା କୌଣସି ପ୍ରକାର ସଠିକ ଆକ୍ସନ ତ୍ୱରିତ ଗତିରେ ନେଉ, ଅନ୍ୟଥା ଏହା ବହୁ ବିଳମ୍ବ ହେବ, ଯାହା ବିଶ୍ୱର ଅଧିକାଂଶ ଦେଶ ପାଇଁ ଏକ ବିପଦର ବଳୟକୁ ଟାଣି ଆଣିବ। ସେପଟେ ଭାରତ ପାଇଁ ଧର୍ମ ସଙ୍କଟ ହେଲା, ଇରାନ ବି ଭାରତର ବନ୍ଧୁ, ଇସ୍ରାଏଲ ମଧ୍ୟ ଭାରତର ବନ୍ଧୁ। ତେବେ ଇସ୍ରାଏଲ ମୁଣ୍ଡ ତଳକୁ ନୁଆଉ, ଏକଥା କେବେ ହେଲେ ନୂଆଦିଲ୍ଲୀ ସରକାର ଚାହିଁବେ ନାହିଁ। ସେପଟେ ଇରାନ ମଧ୍ୟ ଭାରତକୁ କମ୍ ଦରରେ ତୈଳ ଯୋଗାଇ ଦେବାର ଏକ ଆଶ୍ୱାସନା ଦେଇଛି। ଆରବିଆଇର ଗାଇଡଲାଇନ୍ସ ଅନୁଯାୟୀ ଇଣ୍ଟରନ୍ୟାସନାଲ ଟ୍ରେଡରେ ଏବେ ଟଙ୍କାର ବ୍ୟବହାର ହେବ ଏବଂ ତୈଳ ଏବଂ ତୈଳର ବ୍ୟାପାର ଉପରେ ଟଙ୍କା ଏବଂ ରିଆଲର କାର୍ଯ୍ୟ ଚାଲିବ ବୋଲି ଉଭୟ ଇରାନ ଏବଂ ଭାରତ ମଧ୍ୟ ଏକମତ ହୋଇଛନ୍ତି। ଏପରି ସ୍ଥଳେ ଇରାନର ଏହି ପରମାଣୁ ରାଷ୍ଟ୍ର ଘୋଷଣା, ଯାହାକୁ ଭାରତର ଅନେକ ବନ୍ଧୁ ରାଷ୍ଟ୍ରଙ୍କ ବିରୋଧ ମଧ୍ୟ ଏବେ ଭାରତ ପାଇଁ ଏକ ନୂଆ ଆହ୍ୱାନ ଭରା ରହିବ। ତେଣୁ ସବୁଠୁ ବଡ଼ କଥା ହେଲା, ଅନ୍ତର୍ରାଷ୍ଟ୍ରୀୟ ରାଜନୀତି ଏବଂ ରଣନୀତିରେ ଏ ଘଟଣାକୁ ଭାରତ କେଉଁ ଦୃଷ୍ଟିରେ ଦେଖିବ, ସେ କଥା ତ ସମୟ କହିବ। ଅନ୍ୟପଟରେ ଏବେ ଜୋ ବାଇଡେନ୍ ଇସ୍ରାଏଲ ଏବଂ ସାଉଦି ଆରବିଆ ଗସ୍ତରେ ରହିଥିଲେ। ଏହା ପରେ ପରେ ଇରାନର ଏହି ପରମାଣୁ ସମ୍ପର୍କିତ ଘୋଷଣା ହିଁ ଆମେରିକାର ନିଦ ଉଡ଼େଇ ଦେଇଛି। ଏଥିପୂର୍ବରୁ ଇସ୍ରାଏଲ ଇରାନକୁ ପରମାଣୁ ରାଷ୍ଟ୍ର ନ କରାଇ ଦେବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ, ଏପରିକି ଇରାନ ପରମାଣୁ କେନ୍ଦ୍ରର ସବୁଠୁ ବଡ଼ ବୈଜ୍ଞାନିକକୁ ହତ୍ୟା କରାଯାଇଛି। ଇରାନ ପରମାଣୁ କାର୍ଯ୍ୟକ୍ରମରେ କାର୍ଯ୍ୟ କରୁଥିବା ଅନେକ ବୈଜ୍ଞାନିକ ଏପର୍ଯ୍ୟନ୍ତ ଲାପତା ଅଛନ୍ତି। ହେଲେ କୌଣସି ବାଟରେ ବି ଇସ୍ରାଏଲର ଖୁଫିଆ ସଂସ୍ଥା ଏହି ମୃତ୍ୟୁକୁ ବା ଏହି ହତ୍ୟାମାନଙ୍କୁ ନିଜ ଉପରକୁ ନେଇନାହିଁ। ଏପରିକି ଇରାନର ସୁପ୍ରିମ କମାଣ୍ଡର ସୁଲେମାନକୁ ମଧ୍ୟ ହତ୍ୟା କରାଯାଇଛି। ଇରାନ ପରମାଣୁ ରାଷ୍ଟ୍ର ହେବାଠାରୁ ବଞ୍ଚିତ କରିବା ପାଇଁ ଅନେକ ପ୍ରକାରର ରଣନୀତି ଏବଂ ରାଜନୀତିର ପ୍ରଶ୍ରୟ ନିଆଯାଇଛି। ଏବେ କିନ୍ତୁ ଇରାନର ଘୋଷଣା ହିଁ ଏ ସମସ୍ତଙ୍କୁ ଚମକେଇ ଦେଇଛି। ତାହେଲେ ସବୁଠୁ ବଡ଼ ପ୍ରଶ୍ନ, କିଏ ଦେଲା ପରମାଣୁ ଟେକ୍ନୋଲୋଜି ଇରାନ? ଗୋଟିଏ ପଟରେ ଚୀନକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଥିବା ବେଳେ ଅନ୍ୟ ପଟରେ କୁହାଯାଉଛି କି ପାକିସ୍ତାନ ଇରାନକୁ ଭିତରେ ଭିତରେ ସାହାଯ୍ୟ କରିଛି। ଏପରିକି ପାକିସ୍ତାନ ପରମାଣୁ କେନ୍ଦ୍ରର ପ୍ରତିଷ୍ଠାତା ବିରୋଧରେ ମଧ୍ୟ ସଙ୍ଗୀନ ଆରୋପ ଲାଗିଥିଲା। ଏ ବାବଦ ନେଇ ଚୀନ ଭିତରେ ଭିତରେ ଇରାନ ସହ ବନ୍ଧୁତା କରିଥିବା ବେଳେ ଏଭଳି ଏକ ଟେକ୍ନୋଲୋଜିକୁ ଇରାନକୁ ଯେ ଯୋଗାଇ ନ ଦେଇଥିବ, ଏକଥାକୁ ମଧ୍ୟ ଅବିଶ୍ୱାସ କରାଯାଉନାହିଁ। ତେଣୁ ଏବେ ଆମେରିକାର ଦୃଷ୍ଟିରେ କିଏ ସେଇ ଦେଶ ଯିଏ ଇରାନର ହାତରେ ଧରେଇ ଦେଇଛି ଭୟଙ୍କର ବିଶ୍ୱର ଭୟଙ୍କର ପରିବେଶର ଚାବିକାଠି? ତେଣୁ ସବୁଠୁ ବଡ଼ କଥା, ଇରାନ ଭଳି ଦେଶ ପରମାଣୁ ରାଷ୍ଟ୍ର ସମ୍ପନ୍ନ ହେଲେ ଆଗାମୀ ଦିନରେ ଅନେକ ଦେଶ ଆତଙ୍କର ବଳୟ ଭିତରକୁ ଚାଲିଯିବେ। ଗୋଟିଏ ପଟରେ ଇରାନ ପ୍ରଶାସନ ଏହି ପରମାଣୁକୁ ଅନ୍ୟାନ୍ୟ ଦିଗରେ ବିନିଯୋଗ କରିବାର ପ୍ରତିଶ୍ରୁତି ସାରା ବିଶ୍ୱକୁ ଦେଇ ଚାଲିଥିଲେ ହିଁ ଅଧିକାଂଶ ଦେଶ ଇରାନର ପୁରୁଣା ଇତିହାସକୁ ଖୋଜି ଇରାନକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇପାରୁନାହାନ୍ତି। ଚୀନ ଭଳି ଦେଶର ବନ୍ଧୁତ୍ୱ, ଭାରତ ଭଳି ଦେଶର ବନ୍ଧୁତ୍ୱ ଏବଂ ସର୍ବୋପରି ରୁଷ ଭଳି ଦେଶର ବନ୍ଧୁତ୍ୱ ଇରାନ ପାଇଁ ଏକ ଅନୁକୂଳ ସମୟ ଯୋଗାଇ ଚାଲିଥିଲେ ହିଁ ରୁଷକୁ ପାଖରେ ପାଇ ଏବଂ ଚୀନକୁ ପାଖରେ ପାଇ ଏବେ ଇରାନ ଏବେ ଆମେରିକା ଉପରେ ପରୋକ୍ଷ ଭାବରେ ଗୋଟିଏ ପରେ ଗୋଟିଏ ରଣନୀତିର ବାଣ ମାରି ଚାଲିଛି। ଆଗକୁ ଚାଲି ଆମେରିକା ଏ ଘଟଣାକୁ କେମିତି ଦେଖୁଛି, ସେ କଥା ଅଲଗା କଥା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଇରାନର ପରମାଣୁ ରାଷ୍ଟ୍ର ହେବା ନିଶ୍ଚିତ ମାତ୍ରାରେ ସମଗ୍ର ପଶ୍ଚିମ ଦେଶମାନଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଶାନ୍ତିରେ ରଖେଇଦେବ ନାହିଁ, ଏକଥା ଜଳ ଜଳ ଦେଖାଯାଉଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।